ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। ୬ କୋଟି ଟଙ୍କା ଜବତ ପରେ ଇସ୍ତଫା ଦେଲେ ବିଜେପି ବିଧାୟକ। 40 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ବିଧାୟକଙ୍କ ପୁଅ ଗିରଫ। ପରେ ଖୋଜାଖୋଜି ବେଳେ ଧରା ପଡ଼ିଲା ୬ କୋଟି ଟଙ୍କା। ଲୋକାୟୁକ୍ତର ଦୁର୍ନୀତି ନିରୋଧୀ ଶାଖା ବାସଭବନରୁ ନଗଦ ୬ କୋଟି ଟଙ୍କା ଜବତ କରିବା ପରେ ଆଜି କର୍ଣ୍ଣାଟକ ବିଜେପି ବିଧାୟକ ମଣ୍ଡଳ ବିରୁପାକ୍ଷାପ୍ପା ମୈସୁରୁ ସ୍ୟାଣ୍ଡେଲ ସାବୁନ ନିର୍ମାତା କର୍ଣ୍ଣାଟକ ସୋପ୍ସ ଆଣ୍ଡ ଡିଟରଜେଣ୍ଟସ ଲିମିଟେଡର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି। ପଠାଯାଇଥିବା ଇସ୍ତଫା ପତ୍ରରେ ମଣ୍ଡଳ ବିରୁପାକ୍ଷାପ୍ପା ତାଙ୍କ ବିରୁଦ୍ଧରେ ଆଗତ ସମସ୍ତ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ସେ କହିଛନ୍ତି, ଲୋକାୟୁକ୍ତ ଚଢ଼ାଉ ସହିତ ମୋର କୌଣସି ସମ୍ପର୍କ ନାହିଁ। ଏହା ମୋ ପରିବାର ଓ ମୋ ବିରୁଦ୍ଧରେ ଗୋଟାଏ ଷଡ଼ଯନ୍ତ୍ର। ସୂଚନା ଅନୁଯାୟୀ, କର୍ଣ୍ଣାଟକ ଲୋକାୟୁକ୍ତ ଦୁର୍ନୀତି ନିବାରଣ ୱିଙ୍ଗ 40 ଲକ୍ଷ ଟଙ୍କା ଲାଞ୍ଚ ଗ୍ରହଣ କରୁଥିବା ବେଳେ ବିଜେପି ବିଧାୟକ ବିରୁପାକ୍ଷାପ୍ପା ମାଡାଲଙ୍କ ପୁଅକୁ ଗିରଫ କରିଥିଲା। ବିଧାୟକଙ୍କ ପୁଅ ପ୍ରଶାନ୍ତ ମାଡାଲ ତାଙ୍କ କାର୍ଯ୍ୟାଳୟରୁ ଲାଞ୍ଚ ନେଉଥିବା ବେଳେ ଲୋକାୟୁକ୍ତ ଅଧିକାରୀମାନେ ତାଙ୍କୁ ଧରିଥିଲେ। ଲୋକାୟୁକ୍ତଙ୍କୁ ଲାଞ୍ଚ ଦାବିରେ ଏହି ଅଭିଯୋଗ ଆସିଥିଲା। ପ୍ରଶାନ୍ତଙ୍କ କାର୍ଯ୍ୟାଳୟରୁ 1.7 କୋଟିରୁ ଅଧିକ ନଗଦ ଟଙ୍କା ଜବତ କରାଯାଇଛି। ଏହା ବ୍ୟତୀତ ପ୍ରଶାନ୍ତଙ୍କ ଘର ଯାଞ୍ଚ ପରେ ସେଠାରୁ ୬ କୋଟି ଟଙ୍କା ଜବତ ହୋଇଥିଲା ବୋଲି ତଦନ୍ତକାରୀ ଦଳ କହିଛନ୍ତି। ଟଙ୍କାର ପାହାଡ଼ ଦେଖି ତଦନ୍ତକାରୀ ଦଳ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।